ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବ୍ରହ୍ମପୁର ବ୍ରହ୍ମାନଗରର ବହୁଚର୍ଚ୍ଚିତ ଡିମ୍ପଲ ଓ ସୁମିତଙ୍କ ପାରିବାରିକ ବିବାଦ ମାମଲାର ଆଜି ରାୟ ଶୁଣାଇବେ କୋର୍ଟ। ଦିନ ପରେ ଦିନ ଗଡ଼ୁଥିଲେ ବି ବିବାଦ ତୁଟିବା ବଦଳରେ ବଢ଼ିବାରେ ଲାଗିଛି। ସାହି ଦାଣ୍ଡରୁ ଆସି ସୁମିତଙ୍କ ଘର ବାରଣ୍ଡାରେ ବସି ନିଜର ହକ୍ ପାଇଁ ଡିମ୍ପଲ ବସିଛନ୍ତି ଧାରଣାରେ। ତେବେ ଆଜିର ରାୟରେ କ'ଣ ବାହାରୁଛି ସମାଧାନର ବାଟ, ତାହାକୁ ଦେଖିବାକୁ ବାକି ରହିଲା। ତେବେ ତାକୁ ନେଇ ଚିନ୍ତାରେ ଡିମ୍ପଲ ଓ ସୁମିତ ବି ରହିଛନ୍ତି। ସେପଟେ ସୁମିତଙ୍କ ଓକିଲଙ୍କ ବିରୋଧରେ ଡିମ୍ପଲ ଆଣିଥିବା ଅଭିଯୋଗର ସ୍ପଷ୍ଟୀକରଣ ରଖିଛନ୍ତି ଆଇନଜୀବୀ ସୁରେନ୍ଦ୍ର ବେହେରା। କହିଛନ୍ତି, ଗୃହବନ୍ଦୀରେ ଥିବା ସୁମିତଙ୍କ ପରିବାରକୁ ଭେଟିବା ସହ କିଛି ଦସ୍ତାବିଜ ଦସ୍ତଖତ ପାଇଁ ସହଯୋଗୀ ଓକିଲଙ୍କ ସହ ସେ ସୁମିତଙ୍କ ଘରକୁ ଯାଇଥିଲେ। ଘର ଆଗରେ ମୁତୟନ ପୋଲିସ ସହାୟତାରେ ସେ ପରିବାର ଲୋକଙ୍କୁ ଭେଟିଥିଲେ। ମାଲକାନଗିରି ଓ ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମାରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ତେଲେଙ୍ଗାନା କୋତାଗୁଡ଼ମ ଅଞ୍ଚଳରେ ଗ୍ରେହାଉଣ୍ଡ ଯବାନଙ୍କ ସହ ଗୁଳି ବିନିମୟ ହୋଇଛି। ତେବେ ଏହି ଏନ୍କାଉଣ୍ଟରରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ 6 ମାଓବାଦୀଙ୍କ ମୃତଦେହ ଉଦ୍ଧାରର ସୂଚନା ମିଳିଛି। ଏହାସହ ବିପୁଳ ପରିମାଣର ବନ୍ଧୁକ ଓ ଗୁଳି ଗୋଳା ଜବତ ମଧ୍ୟ ହୋଇଛି। ତେଲେଙ୍ଗାନା କୋତାଗୁଡ଼ମ ଅଞ୍ଚଳ ଅପରେସନ ଲଞ୍ଚ କରିଥିଲେ ଯବାନ। କୋତାମଗୁଡ଼ା ଏସ୍ପି ସୁନୀଲ ଦତ୍ତ ଅପରେସନରେ ସାମିଲ ଥିଲେ। ଘଟଣାସ୍ଥଳରେ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ପୁଣି ଜୀବନ ନେଲା ମାଞ୍ଜା ସୂତା। ମାଞ୍ଜା ସୂତାରେ ବେକ କଟି ଯୁବକଙ୍କ ମୃତ୍ୟୁ। ଜଗତପୁର ପୀରବଜାର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ଭରପୁରର ଜୟନ୍ତ ସାମଲ। ଅପରାହ୍ନ 4ଟାରେ ଜୟନ୍ତ ନିଜ ବାଇକ୍ ଯୋଗେ ତାଙ୍କ ସ୍ତ୍ରୀଙ୍କ ସହ ଶ୍ୱଶୁର ଘରକୁ ଯିବାବେଳେ ପୀରବଜାରଠାରେ ଏହି ଅଘଟଣ ଘଟିଛି। ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହାର କରାଯାଉଥିବା ବେଆଇନ ମଞ୍ଜା ସୂତାରେ ତାଙ୍କ ବେକ କଟିଯାଇଛି। ସୂତାଟି ଅତି ଶକ୍ତ ଥିବାରୁ ବର୍ତ୍ତି ପାରିନଥିଲେ ଜୟନ୍ତ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବେଆଇନ ଘୋଷିତ ମାଞ୍ଜା ସୂତା ବିକ୍ରି ଏବଂ ଉଡ଼ାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଗତପୁର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଆଉ ଏକ ବିଶ୍ୱସ୍ତରୀୟ ମେଗା ଇଭେଣ୍ଟ। 2022 ଅକ୍ଟୋବରରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍। 2022 ଅକ୍ଟୋବର 11ରୁ ବିଶ୍ୱକପ୍ ଆରମ୍ଭ ହୋଇ 30 ତାରିଖ ଯାଏଁ ଚାଲିବ ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମ ସହ ଦେଶର ମୋଟ 5ଟି ସହରରେ ଏହି ପ୍ରତିଯୋଗିତା ଖେଳାଯିବ। ଭୁବନେଶ୍ୱର ସହ କୋଲକାତା, ଗୁଆହାଟୀ, ଅହମ୍ମଦାବାଦ ଓ ନଭି ମୁମ୍ବାଇରେ ଖେଳାଯିବ ଏହି ମ୍ୟାଚ୍। ଏଥିପାଇଁ ବିଶ୍ୱର ଶ୍ରେଷ୍ଠ 16ଟି ମହିଳା ଫୁଟବଲ ଟିମ୍ ଭୁବନେଶ୍ୱରରେ ଡେରା ପକାଇବେ। ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ତୟାର ହୋଇ ରହିଛି। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱସ୍ତରୀୟ ସୁବିଧା ମଧ୍ୟ ମହଜୁଦ ଅଛି। ଆଉ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ କରି ସାରା ବିଶ୍ୱରେ ପୁଣି ଥରେ ନୂଆ ପରିଚୟ ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶା। ଆଜିଠାରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ ଲଗାଇଛି। ଘନ କୁହୁଡ଼ି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରିଛି। ଓଡ଼ିଶାକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେଉଁଝରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ ଆସନ୍ତାକାଲି ଏବଂ 29 ତାରିଖରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ଅନ୍ୟ ସ୍ଥାନରେ ପାଖାପାଖି 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ପୁଲୱାମାର ଏକ ପୋଷ୍ଟ ଅଫିସ ଉପରେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏହି ଆକ୍ରମଣରେ ପୋଷ୍ଟ ଅଫିସରେ ଡ୍ୟୁଟିରେ ଥିବା 2 ଜଣ ପୋଲିସକର୍ମୀ ଆହତ ହୋଇଛନ୍ତି। ଆକ୍ରମଣ ପରେ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ସେହି ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ଭୂଷଣ୍ଡପୁର ହାତୀ ମୃତ୍ୟୁର ଆରମ୍ଭ ହେଲା କାରଣ ଖୋଜା। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି ବନ ବିଭାଗ ଓ ରେଳବାଇ ଅଧିକାରୀ। ଗତକାଲି ହାତୀପଲ ରେଳ ଧାରଣା ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ 2ଟି ହାତୀର ଜୀବନ ଯାଇଛି। ତେବେ ବନ ବିଭାଗ ଭିତରେ ସମନ୍ୱୟ ଅଭାବରୁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଓୟୁଏଟିର ବିଶେଷଜ୍ଞ ଦଳ ହାତୀଙ୍କ ବ୍ୟବଚ୍ଛେଦ କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ ହାତୀ ମୃତ୍ୟୁର ପ୍ରକୃତ କାରଣ। ଶନିବାର ସନ୍ଧ୍ୟାରେ 19 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର କରୁଥିବା ବେଳେ କନ୍ତଳବାଇ ରେଳ ଫାଟକରେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଦୁର୍ଘଟଣା ପରେ ହାତୀପଲ ଜଙ୍ଗଲକୁ ପଳାଇଥିଲେ। ଆଜି ସକାଳୁ କନ୍ତଳବାଇ ଗହୀରରୁ ହାତୀ ଛୁଆ ଓ ଉଗ୍ରତାରା ଜଙ୍ଗଲରୁ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। ସାରା ଦେଶରେ ଓମିକ୍ରନ୍ ସଙ୍କଟ ବଢ଼ୁଥିବା ବେଳେ 10 ଦିନିଆ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ଡିସେମ୍ବର 28ରୁ 10 ଦିନ ଯାଏଁ ଏହି କଟକଣା ଲାଗୁ ହେବ। ରାତି 10ଟାରୁ ଭୋର 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର। ତେବେ ରାତ୍ରିକାଳୀନ କର୍ଫ୍ୟୁ ସହ ନୂଆବର୍ଷ ପାର୍ଟି ଓ ସେଲିବ୍ରେସନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ବରିଷ୍ଠ ଅଧିକାରୀ ଓ କୋଭିଡ୍ ଟେକ୍ନିକାଲ ଆଡଭାଇଜର କମିଟି ସହ ଆଲୋଚନା ପରେ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ।
ସାରା ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଓମିକ୍ରନ୍ ବଢ଼ୁଥିବାର ଦେଖି ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏପରି ସ୍ଥିତିରେ ଆଗକୁ କିଛି ରାଜ୍ୟର ବିଧାନସଭା ଓ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏହାରି ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନେଇଛି ମଧ୍ୟପ୍ରଦେଶ ସରକାର। ମଧ୍ୟପ୍ରଦେଶରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଶିବରାଜ ସିଂ ଚୌହାନ ସରକାର। ଆଜି ଶିବରାଜଙ୍କ ସରକାରରେ କ୍ୟାବିନେଟ୍ ବୈଠକରେ ପୂର୍ବରୁ ପାରିତ ହୋଇଥିବା ଅଧ୍ୟାଦେଶକୁ ପ୍ରତ୍ୟାହୃତ କରିନେଇଛନ୍ତି। ଏହାପରେ ନିଷ୍ପତ୍ତିକୁ ଅନୁମୋଦନ ପାଇଁ ରାଜ୍ୟପାଳକୁ ପଠାଇଛନ୍ତି। ତେବେ ଏହାପରେ ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚିତ ବାତିଲ କରିବାକୁ ନିଷ୍ପତ୍ତି ହେବ। ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଗତ ମାସରେ ରାଜ୍ୟ ସରକାର ଏକ ନିୟମ ପ୍ରଣୟନ କରି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାପରେ ଡିସେମ୍ବର 4 ତାରିଖରେ ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ସୂଚୀ ଘୋଷଣା କରିଥିଲେ। ତେବେ ତିନୋଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନର କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଓମିକ୍ରନ୍ ଆତଙ୍କଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ମଧ୍ୟପ୍ରଦେଶର ଇନ୍ଦୋରରେ ଓମିକ୍ରନ୍ 8ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି କାରଣରୁ ଶିବରାଜ ସିଂ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ସଲମାନଙ୍କୁ କାମୁଡ଼ିଛି ସାପ। ଶନିବାର ରାତିରେ ସଲମାନ ଫାର୍ମ ହାଉସ୍ରେ ବାର୍ଥଡେ ସେଲିବ୍ରେସନ୍ କରୁଥିବା ବେଳେ ଏକ ବିଷଧର ସାପ ହଠାତ୍ ତାଙ୍କୁ ଚୋଟ ମାରିଥିଲା, ଯେଉଁଥିରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ବିଳମ୍ବିତ ରାତିରେ ତୁରନ୍ତ ମହାରାଷ୍ଟ୍ରର ଏମ୍ଜିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 7ରୁ 8 ଘଣ୍ଟା ଧରି ସଲମାନଙ୍କ ଚିକିତ୍ସା ଚାଲିଥିଲା। ଏହାପରେ ତାଙ୍କୁ ଡିସଚାର୍ଜ କରିଦିଆଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସଲମାନ ସୁସ୍ଥ ଥିବା ସୂଚନା ଦିଆଯାଇଛି। ସେପଟେ ଡାକ୍ତରଙ୍କ କହିବା ମୁତାବିକ ଚୋଟ ମାରିଥିବା ସାପ ସେତେ ପରିମାଣର ବିଷଧର ନୁହେଁ, ଯେଉଁଥିପାଇଁ ସଲମାନ ବର୍ତ୍ତି ଯାଇଛନ୍ତି। ଜାନୁଆରୀ 3 ତାରିଖରୁ ପିଲାଙ୍କୁ ଟିକା, 15ରୁ 18 ବର୍ଷର ପିଲାଙ୍କୁ ଟିକାକରଣ ସାମିଲ କରାଯିବ। ଜାନୁଆରୀ 10 ତାରିଖରୁ ଦେଶର ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏହା ସହିତ 60ରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ସାମିଲ କରାଯିବ। ଜାନୁଆରୀ 25 ତାରିଖ ବିଳମ୍ବିତ ରାତିରେ ଦେଶବାସୀଙ୍କୁ ସମ୍ବୋଧନ କରି ଏହି ଅବସରରେ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡର ତୃତୀୟ ପ୍ରବାହ ଭାବରେ ବର୍ତ୍ତମାନ ଓମିକ୍ରନ୍ ବିଶ୍ୱରେ ବ୍ୟାପିବାରେ ଆରମ୍ଭ କରିଛି। କୋଭିଡର ପ୍ରଥମ ପ୍ରବାହରେ ବୟସ୍କ, ଯୁବକ ଓ ଯୁବତୀ ଟିକା ନେଇସାରିଥିବା ବେଳେ ବର୍ତ୍ତମାନ ପିଲାଙ୍କୁ ଟିକାକରଣ ଅନ୍ତର୍ଭୁକ୍ତ କରିବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ସନି ଲିଓନ୍। ତାଙ୍କ ନୂଆ ଆଲବମ୍ ମଧୁବନ ମେ ରାଧିକା ନାଚେ ଗୀତକୁ ନେଇ ବିବାଦରେ ସନି। 22 ଡିସେମ୍ବରରେ ରିଲିଜ୍ ହୋଇଥିବା ଏହି ଗୀତକୁ ନେଇ ଏବେ ବିବାଦ ଦେଖାଦେଇଛି। ତେବେ ଏହି ଗୀତକୁ ବ୍ୟାନ୍ କରିବାକୁ ଦାବି କରାଯାଉଛି। ସନି ଲିଓନଙ୍କ ବିରୋଧରେ ଅଭିଯୋଗ ହେଉଛି କି ସେ ଏହି ଗୀତ ମାଧ୍ୟମରେ ହିନ୍ଦୁଙ୍କ ଭାବନା ଉପରେ କୁଠାରଘାତ କରିଛନ୍ତି। ଏହି ଭିଡିଓକୁ ବ୍ୟାନ୍ କରିବା ଲାଗି ଦାବି କରିଛନ୍ତି ମଥୁରାର ପୂଜକମାନେ। ସନିଙ୍କ ଏହି ଭିଡିଓରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଇଛି। ଏହା ସେମାନଙ୍କ ଧାର୍ମିକ ଭାବନା ଉପରେ କୁଠାରଘାତ ସୃଷ୍ଟି କରୁଛି ବୋଲି ପୂଜକ ସମ୍ପ୍ରଦାୟ କହିଛନ୍ତି। ବଢ଼ିବାରେ ଲାଗିଛି ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଡିଜଙ୍କ ଅଡ଼ୁଆ। ଆର୍ଥିକ ଜାଲିଆତି ଘଟଣାରେ ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ଜ୍ୟାକ୍ଲିନ୍ ପାଇଥିବା ସମସ୍ତ ଉପହାରକୁ ଜବତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜ୍ୟାକ୍ଲିନ୍ଙ୍କୁ ଡିସେମ୍ବର 2020ରୁ ଅଗଷ୍ଟ 2021 ମଧ୍ୟରେ ସୁକେଶ ପ୍ରାୟ 10 କୋଟି ଟଙ୍କାର ଗିଫ୍ଟ ଦେଇଥିଲେ। ସୁକେଶଙ୍କଠାରୁ ଜ୍ୟାକ୍ଲିନ୍ ଦୁଇ ହଳ ହୀରା ରିଙ୍ଗ, ଦୁଇଟି ଦାମୀ ବ୍ରେସଲେଟ୍, ତିନୋଟି ବିକିନି ବ୍ୟାଗ୍, ଦୁଇଟି ବ୍ୟାଗ୍, ଗୋଟିଏ ବହୁରଙ୍ଗୀ ବ୍ରେସଲେଟ୍ ଗିଫ୍ଟ ଆକାରରେ ପାଇଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।